ଆଜିଠୁ ୪ ଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଅଗଷ୍ଟ ୨୨ରୁ ୨୪ ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା ୧୫ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବେ। ଆଜି ମୋଦୀ ଜୋହାନ୍ସବର୍ଗରେ ପହଞ୍ଚିଛନ୍ତି। ଭାରତୀୟ ସମୟ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦୀ ସନ୍ଧ୍ୟା ସାଢେ ୭ଟାରେ, ଏହାସହ ରାତି ସାଢେ ୯ଟାରେ ସେ ବ୍ରିକ୍ସ ଲିଡର ରିଟ୍ରିଟରେ ଯୋଗଦେବେ। ଏଠାରେ ହେବ ରୁଦ୍ଧଦ୍ୱାର ବୈଠକ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ସାକ୍ଷାତ କରିବାର ସମ୍ଭାବନା ରହିଛି। ଏନେଇ ଦକ୍ଷିଣ ଆଫ୍ରିକାରେ ଥିବା ଚୀନ ରାଷ୍ଟ୍ରଦୂତ ଚେନ୍ ସିଆଙ୍ଗଙ୍କ ସଂକେତ ଦେଇଛନ୍ତି। ତେଣୁ ଏହି ସାକ୍ଷାତ ଉପରେ ସାରା ବିଶ୍ୱର ନଜର ରହିଛି, କାରଣ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଏବେ ଖରାପ ସମୟ ଦେଇ ଗତି କରୁଛି। ଉଭୟ ଦେଶ ମଧ୍ୟରେ ସୀମା ହେଉ ବା ବ୍ୟବସାୟ ବା ପ୍ରତିରକ୍ଷା, ସବୁ ଦିଗରେ ତିକ୍ତତା ଦେଖାଦେଇଛି। ଏହାସହ ଉଭୟ ଦେଶ ସେନା ଏଲ୍ଏସି ଓ ଅନ୍ତର୍ଜାତୀୟ ସୀମାରେ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ଏହି ପରିପ୍ରେକ୍ଷୀରେ ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତର ଫଳ କଣ ମିଳିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭାରତ ଚାଇନା ଭିତରେ ବିବାଦ ଦୀର୍ଘ ବର୍ଷ ହେବ ଲାଗି ରହିଛି। ଗୋଟେ ପଟେ ଚୀନ ଜୋର ଜବରଦସ୍ତ ଭାରତ ସୀମାକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ଭାରତୀୟ ସେନା ମଧ୍ୟ ଏହାର କଡ଼ା ଜବାବ ଦେଉଛି। ଅନେକ ବାର ଉଭୟ ଦେଶର ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ହୋଇଛି। କେବଳ ଏତିକି ନୁହେଁ, ଅନେକ ଚାଇନା ଆପ୍ ଉପରେ ଭାରତ ପ୍ରତିବନ୍ଧକ ଲଗାଇବା ପରେ ଚୀନ ଏବେ ରକ୍ତ ଚାଉଳ ଚୋବାଉଛି। ଚାଇନା ଦ୍ରବ୍ୟ ବି ଭାରତରେ ପ୍ରଚଳନ ଧୀରେ ଧୀରେ ହ୍ରାସ ପାଉଛି, ଯାହା ଚୀନର ଅର୍ଥନୀତି ଉପରେ ଅନେକ ପ୍ରଭାବ ପଡ଼ିଛି। ତେଣୁ ବ୍ରିକ୍ସ ସମ୍ମିଳନୀରେ ଉଭୟ ଦେଶର ମୁଖ୍ୟଙ୍କର ଦ୍ୱିପାକ୍ଷିକ ଆଲୋଚନା ବେଶ ଗୁରୁତ୍ୱ ବହନ କରୁଛି, ଯାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।